ଦେଖନ୍ତୁ, ବିଧାନସଭାରେ ଏକଥା ମୁଁ ଉଠେଇଛି। ଅବିଭକ୍ତ କୋରାପୁଟ ଜିଲ୍ଲାରେ ବର୍ଷା ଏପରି ଭାବରେ ହେଇଛି, 50 ବର୍ଷ ରେକର୍ଡ ଭାଙ୍ଗିଛି। ବାଜକୁଣ୍ଡ ଜଳପ୍ରପାତ ଯେଉଁଟାକି ଜେନେରେଟର ହେଉଛି ଇଲେକ୍ଟ୍ରିକ୍ ବାହାରିବା ପାଇଁ, ବିଦ୍ୟୁତ ବାହାରିବା ପାଇଁ, ପାଣି ଏପରି ଭାବରେ ପ୍ରବେଶ କରିଛି ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ସେ ମେସିନ୍ ଠପ୍ ହେଇଯାଇଛି, ନମ୍ବର 1। ଏବଂ ମୋ ଜୟପୁର ନିର୍ବାଚନରେ ମୁଁ ଯାଇଥିଲି, କଙ୍ଗାଠୁ ଆରମ୍ଭ କରିକିରି ବିଭିନ୍ନ ପଞ୍ଚାୟତରେ ଯେତେ ମକା, ଶହ ଶହ ଏକର ମକା, ଶହ ଶହ ଏକର ଆଖୁ, ଜଳପ୍ରପାତ ଜଳ ଭର୍ତ୍ତି 6 ଫୁଟ 7 ଫୁଟ ଲେଖେ। କୁନ୍ଦୁରା ବ୍ଲକରେ ଦିଗାପୁର ସମ୍ପୂର୍ଣ୍ଣ ଭାବରେ ଜଳ 6 ମିଟର 7 ମିଟର ଲେଖେ ଜଳ ରହି 3 ଦିନ 4 ଦିନ ଲେଖେ ମକା ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଯାଇଛି। ଏବଂ ମୁଁ ଅନୁରୋଧ କରିଛି ସରକାରଙ୍କୁ ଯେ ତମେ ହାଲକା ଭାବରେ ନେଲେ ହେବନି। ମୁଁ ତ ଭାବୁଛି ସରକାର ସବୁ ଜିନିଷରେ ହାଲକାରେ ନିଅନ୍ତି, ହାଲକା ନ ନେଇ ଇଏ ଚାଷୀମାନଙ୍କର କଥା। ଓଡ଼ିଶାରେ ଯଦି ମକା କୋଉଠି ଉତ୍ପାଦନ ହୁଏ, ଆଖୁ ଉତ୍ପାଦନ ହୁଏ, ସେ ହେଉଛି ଅବିଭକ୍ତ କୋରାପୁଟ ଜିଲ୍ଲାରେ ଉତ୍ପାଦନ ହୁଏ। ତାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ, ଦୟାକରି ତାକୁ ସିରିୟସଲି ନିଅନ୍ତୁ ଏବଂ ତାଙ୍କର କ୍ଷୟକ୍ଷତି ପୂରଣ ପାଇଁ ଆମେ ଦାବି କରୁଛୁ, ତାକୁ ପୂରଣ କରନ୍ତୁ।
ଆଜ୍ଞା, ଆଉ ଗୋଟେ କଥା ଯେ 50 ଦିନ ହେଲା ଆପଣଙ୍କ ପିସିସି ଚୟନ ହେଇପାରୁନି, କେବେ ଚୟନ ହବ? ବିନା ମୁଖିଆରେ କଂଗ୍ରେସ ଚାଲିଛି।
ଶୁଣନ୍ତୁ, ମୁଖିଆ ତ ଜଣେ, ମୁଖିଆ ହେଉଛନ୍ତି ରାଜୀବ ଗାନ୍ଧୀ, ଖଡ଼ଗେଜୀ, ସୋନିଆଜୀ। ଆଉ କି ଆବଶ୍ୟକତା ନାହିଁ। ମୁଁ ଯାହା ଉଦ୍ବୋଧ କରୁଛି, ଯେଉଁମାନେ ଏଇଠି ଦାୟିତ୍ୱରେ ଅଛନ୍ତି ସେ ରାହୁଲ ଗାନ୍ଧୀଙ୍କର ଏବଂ ଖଡ଼ଗେଜୀଙ୍କର ରିପ୍ରେଜେଣ୍ଟେଟିଭ ଅଛନ୍ତି। ସେ ତ ମୁଖ୍ୟ ଅଛନ୍ତି, ଡାକ୍ତର ଯିଏ ଅଛନ୍ତି ଆମର ଦାୟିତ୍ୱ, ଓଡ଼ିଶା ଦାୟିତ୍ୱରେ ଅଛନ୍ତି, ସେ ଡାକ୍ତର ସାହେବ ଅଛନ୍ତି ଦାୟିତ୍ୱରେ। ଆଉ ଆମକୁ ବେଶୀ ଆବଶ୍ୟକତା ନାହିଁ, ସେ ଏକଲା କାଫି।
ବିଳମ୍ବ କାହିଁକି ହେଉଛି?
ବିଳମ୍ବ ସେଇଟା ସେ ରାହୁଲ ଗାନ୍ଧୀ ବିଚାର କରିବେ ଏବଂ ଖଡ଼ଗେଜୀ ବିଚାର କରିବେ, ତାହେଲେ ଆମର କିଛି କହିବାର ନାହିଁ। କ'ଣ ହବ, କିଏ ହବ, କେତେବେଳେ ହବ, ସେଇଟା ଦିଲ୍ଲୀ ବାଲା ବୁଝିବେ।